ଭିଜିଲାନ୍ସ ଜାଲରେ ସମବାୟ ସଂପାଦକ। ଚାଷ ଅଛି ଯାହାର, କି ଆନନ୍ଦ ତାହାର। କିନ୍ତୁ ବର୍ତ୍ତମାନ ଚାଷୀମାନଙ୍କର ଧାନ କିଣାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଚାଷୀ ନିଜେ ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିଶ୍ରମ କରି ଚାଷ କରିଥାଏ। ହେଲେ ତାର ପରିଶ୍ରମର ଫଳକୁ ଯେତେବେଳେ ବିକ୍ରି କରିବାକୁ ଚେଷ୍ଟା କରେ, ସେତେବେଳେ ଅଫିସରେ ବସିଥିବା ବଡ଼ବଡ଼ିଆ ବାବୁମାନଙ୍କର ଜୁଲମର ଶିକାର ହୁଏ। ଏକଥା ଆମେ କହୁନୁ, ଆପଣମାନେ ନିଜେ ଦେଖନ୍ତୁ। ଚାଷୀଙ୍କ ଧାନ କିଣିବା ପାଇଁ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ସମବାୟ ସଂପାଦକ। ଭଦ୍ରକ ଜିଲ୍ଲା ଚଣ୍ଡୀଗାଁ ସେବା ସମବାୟ ସମିତିର ସଂପାଦକ ତପନ ନାୟକ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସୂଚନାଯୋଗ୍ୟ ଯେ ଚଣ୍ଡୀ ଗାଁର ଚାଷୀ ଶ୍ରୀଧର ସାମଲ ନିଜର 240 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ପାଇଥିଲେ। ଆଇସ୍କାନ ପାଇଁ ସମବାୟ ସମିତିକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ସଂପାଦକ ତପନ ନାୟକଙ୍କୁ ଭେଟିଥିଲେ। ପ୍ରଥମେ ସଂପାଦକ ୯,୦୦୦ ଟଙ୍କା ମାଗିଥିଲେ, କିନ୍ତୁ ଶ୍ରୀଧର ଭିଜିଲାନ୍ସ ବିଭାଗକୁ ଯୋଗାଯୋଗ କରିଥିଲେ। ସନ୍ଧ୍ୟାବେଳେ ସମ୍ପାଦକଙ୍କୁ ତାଙ୍କ ଘର ସମ୍ମୁଖରେ ଟଙ୍କା ଦେବାବେଳେ ଜଗି ରହିଥିବା ଭିଜିଲାନ୍ସର 7 ଜଣିଆ ଟିମ୍ ମାଡ଼ି ବସିଥିଲେ। ଟଙ୍କା ଜବତ ସହ ସମ୍ପାଦକଙ୍କୁ ଅଟକ ରଖି ତନାଘନା କରୁଛି ଭିଜିଲାନ୍ସ। ତେବେ ଘଟଣାକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଭିଜିଲାନ୍ସ ଅଧିକାରୀ। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।